ବାଲେଶ୍ଵର ଚାନ୍ଦିପୁର ଥାନାରେ ଦୁଇ କନିଷ୍ଟବଳକୁ ମାଡ଼। ଗିରଫ ହୋଇ ଆସିଥିବା ଜଣେ ଆସାମୀ ଥାନା ଭିତରେ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଲେ କନେଷ୍ଟବଳ ସିଦ୍ଧେଶ୍ୱର ସାହୁ ଓ ରାଜେଶ ବେହେରା। ସିଦ୍ଧେଶ୍ୱରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଚାନ୍ଦିପୁର ଥାନା ତିଗିଡ଼ିଆ ଅଞ୍ଚଳର ସନାତନ ସରେନଙ୍କୁ 307 ଦଫାରେ ଅଟକ ରଖାଯାଇଥିଲା। ଥାନାରେ ଥିବାବେଳେ ଏକ କୋଦାଳ ବେଣ୍ଟରେ ସରେନ ଦୁଇ ଜଣଙ୍କୁ ବାଡ଼େଇଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।